ବିଡ଼ିଓ ମାନେ କହୁଛନ୍ତି ଯେ ଆମକୁ ମୌଖିକ ନିର୍ଦ୍ଦେଶ ଅଛି। ତେଣୁ ପ୍ରଶ୍ନ ହେଲା ଯୋଡ଼ିଏ ସରକାରଙ୍କ ପାଖରେ। ପ୍ରଥମ କଥା ହେଲା ଯେ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ ପାଇଛି, କାହିଁକି କରାଯାଉ ନାହିଁ? ତୁରନ୍ତ କରନ୍ତୁ। ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟାଦେଶ ଯାଇଛି, କାମ ହେଇନି, ତାକୁ କରାଯାଉ। ଯେଉଁଗୁଡ଼ିକ କାର୍ଯ୍ୟାଦେଶ ଯାଇନି, ତାକୁ ମଧ୍ୟ କାର୍ଯ୍ୟାଦେଶ ଦିଆଯାଉ। ଆପଣ କହିଲେ ବିକଶିତ ଓଡ଼ିଶା, ବିକଶିତ ଭାରତ ହେଲା, କିନ୍ତୁ ବିକଶିତ ଗାଁ ହେଲେ ତ ବିକଶିତ ଓଡ଼ିଶା, ବିକଶିତ ପଞ୍ଚାୟତ ହେଲେ ତ ବିକଶିତ ଓଡ଼ିଶା ସମ୍ଭବ ହେବ। ତା ନହେଲେ ଏ ଏକ ଧ୍ୱନିରେ ରହିଯିବ। ତେଣୁ ମୋର ନିର୍ଦ୍ଦିଷ୍ଟ ଭାବରେ ଆଜି ଗୃହରେ ଏହି ପ୍ରସଙ୍ଗ ଉଠେଇ ସରକାରଙ୍କଠାରୁ ଆଶା କରିଥିଲି, ଉତ୍ତର ଆଶା କରିଛି, ଦାବି କରିଛି, ଆପଣ ଏ ପ୍ରକଳ୍ପ ଗୁଡ଼ିକ ଯେହେତୁ ଅନୁମୋଦିତ, ଯେହେତୁ ଏଥିପାଇଁ ଅର୍ଥ ବରାଦ ଅଛି, ତେଣୁ ଆକୁ କାର୍ଯ୍ୟକାରୀ କରନ୍ତୁ। ଯେଉଁ ସ୍ଥାଣୁ ଅବସ୍ଥା ସୃଷ୍ଟି ହେଇଛି ବ୍ଲକମାନଙ୍କରେ ଏ ବିକାଶ କାର୍ଯ୍ୟରେ, ୟାକୁ କରନ୍ତୁ। ଏବଂ ଦ୍ୱିତୀୟରେ ଆପଣ ଏ ଯେଉଁ ମୌଖିକ ନିର୍ଦ୍ଦେଶନାମାରେ ସରକାର ଚାଲିବ ନା ଲିଖିତ ନିର୍ଦ୍ଦେଶନାମାରେ ଚାଲିବ, ସେ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ।